ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 26 ତାରିଖ ଗୁରୁବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସିବା ପ୍ରଥମ ଖବର, ଏନ୍ସିଇଆରଟିର ନୂଆ ବହିରେ ଇଣ୍ଡିଆ ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବ ବୋଲି ପ୍ୟାନେଲରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଇଣ୍ଡିଆର ନାମ ପରିବର୍ତ୍ତନ କରାଯାଇ ଭାରତ କରାଯିବାକୁ ନେଇ ନିକଟରେ ସାରା ଦେଶରେ ବିରୋଧୀଙ୍କ ପକ୍ଷରୁ ତମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଗତ ସେପ୍ଟେମ୍ବର ମାସ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ଏନେଇ ଏକ ବିଲ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆସିବା ପରବର୍ତ୍ତୀ ଖବର, ଭିଆର୍ଏସ୍ ପଛରେ ରହିଛି ଏହି ରହସ୍ୟ। ଭିକେ ପାଣ୍ଡିଆନଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ଭିଆର୍ଏସ୍ ମଞ୍ଜୁରୀର 12 ଘଣ୍ଟା ଭିତରେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପାଣ୍ଡିଆନଙ୍କୁ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କାମ କରିବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ନିର୍ଦ୍ଦେଶନାମା। ଆସିବା ପରବର୍ତ୍ତୀ ଖବର, ଚିଲିକାରେ ଟୁରିଷ୍ଟ ଡଙ୍ଗା ନିଖୋଜ ହୋଇଛି। ଡଲଫିନ୍ ଦେଖିବାକୁ ଯାଇଥିଲେ 5 ଜଣ ଟୁରିଷ୍ଟ, କିନ୍ତୁ ହଠାତ୍ ଡଙ୍ଗା ନିଖୋଜ ହୋଇଯାଇଛି। ଡଙ୍ଗା ଚାଳକ ମଦ୍ୟପାନ କରି ଡଙ୍ଗା ଚଳାଉଥିବା ସୂଚନା ମିଳିଛି। ମଗରମୁଖ ନିକଟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଚିଲିକାକୁ ଡଙ୍ଗା ଚାଳକ ବିକ୍ରମ କେଶରୀ ଜାଲି ଡେଇଁ ପଡ଼ିଥିଲେ। ଏବେ ଚିଲିକାରେ ଚକ୍କର କାଟୁଛି ଟୁରିଷ୍ଟ ଡଙ୍ଗା। ଡଲଫିନ୍ ମୋଟର ଆସୋସିଏସନ୍ ବଳଭଦ୍ରପୁର ଘାଟର ଟୁରିଷ୍ଟ ଡଙ୍ଗା ଚାଳକ ବର୍ତ୍ତମାନ ନିଖୋଜ ଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଜାତିସଂଘ ମୁଖ୍ୟଙ୍କ ବୟାନକୁ ନେଇ ଇସ୍ରାଏଲର ବଡ଼ ପ୍ରତିକ୍ରିୟା। କହିଲା, ପଦରେ ରହିବାର ଯୋଗ୍ୟତା ନାହିଁ ଯଦି ତୁରନ୍ତ ଦିଅନ୍ତୁ ଇସ୍ତଫା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ବର୍ତ୍ତମାନ ଇସ୍ରାଏଲ ଦ୍ୱାରା ହମାସ ଚରମପନ୍ଥୀ ସଂଗଠନ ଉପରେ ଚଳାଇଥିବା ଆକ୍ରମଣ ହେଉଛି। ଏସବୁ ଭିତରେ ସାଧାରଣ ମଣିଷର ଜୀବନ ଏବଂ ଜୀବିକା ଉଭୟ ଦୁର୍ବିସହ ହୋଇପଡ଼ୁଛି। ଏହାକୁ ନେଇ କିଛିଦିନ ତଳେ ଜାତିସଂଘ ମୁଖ୍ୟଙ୍କର ଏକ ବୟାନ ଆସିଥିଲା। ସେ କହିଥିଲେ ଯେ ଅନ୍ତରାଷ୍ଟ୍ରୀୟ ଆଇନର ଯେଭଳି ଉଲ୍ଲଂଘନ ହେଉଛି, ତାହାକୁ ନେଇ ସେ ଚିନ୍ତିତ ଅଛନ୍ତି। ଆସିବା ପରବର୍ତ୍ତୀ ଖବର, ମୋବାଇଲ ଫାଟିବା ନେଇ ବହୁତ ଆଶଙ୍କା ରହିଛି। ବର୍ତ୍ତମାନ ମୋବାଇଲକୁ ଆସୁଛି ହାଇ ଏମର୍ଜେନ୍ସି ଆଲର୍ଟ। ମୋବାଇଲକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଏହି ମେସେଜ ଦେଖି ଅନେକ ଲୋକ ଆଶଙ୍କାରେ ପଡ଼ିଛନ୍ତି। ଏହି ମେସେଜ କିଏ ଏବଂ କାହିଁକି ଦେଉଛି, କାହିଁକି ଆସୁଛି ଏଭଳି ମେସେଜ, ଏହା ପଛର ଉଦ୍ଦେଶ୍ୟ କ'ଣ, ସେ ନେଇ ଲୋକେ ଚିନ୍ତାରେ ପଡ଼ୁଛନ୍ତି। ପ୍ରକୃତରେ ଏହା ହେଉଛି ବିପର୍ଯ୍ୟୟ ଆଲାରାମ। ଫୋନରେ ବାଜୁଛି ବିପର୍ଯ୍ୟୟ ଆଲାରାମ। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ଆସିବା ପରବର୍ତ୍ତୀ ଖବର, 500ରୁ ଏବଂ 1000 ଟଙ୍କିଆ ନୋଟ ବିମୁଦ୍ରୀକରଣ ଘୋଷଣା ହେବା ମାତ୍ରେ ଦେଶରେ ପରିସ୍ଥିତି ଭଳି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ 2000 ଟଙ୍କିଆ ନୋଟକୁ ବିମୁଦ୍ରୀକରଣ ହେଲା। ବର୍ତ୍ତମାନ ଏହାକୁ ନେଇ ଶୁଣିବାକୁ ମିଳୁଛି ଯେ 1000 ଟଙ୍କା ନୋଟ ପୁଣି ମାର୍କେଟକୁ ଫେରୁଛି। ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟକୁ ବଜାରରୁ ହଟେଇବା ପାଇଁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସମୟ ଦେଇଥିଲା। ସମୟସୀମା ପର୍ଯ୍ୟନ୍ତ 87% ମୁଦ୍ରା ବ୍ୟାଙ୍କକୁ ଫେରିଛି। ଆସିବା ପରବର୍ତ୍ତୀ ଖବର, 14ରେ ପହଞ୍ଚିଲା ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା। ପୁଣି ତିନୋଟି ସ୍ୱର୍ଣ୍ଣ ଜିତିଲେ ଭାରତୀୟଙ୍କ କ୍ରୀଡ଼ାବିତ୍। ଚୀନର ହାଙ୍ଗଝୌଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଆଜି ହେଉଛି ତୃତୀୟ ଦିବସ। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଏବଂ ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଜିତିଥିଲା। ଏହା ଫଳରେ ଭାରତର ମୋଟ ପଦକ ସଂଖ୍ୟା 34ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରେ ନଅଟି ସ୍ୱର୍ଣ୍ଣ ରହିଛି, 12ଟି ରୌପ୍ୟ ରହିଛି ଏବଂ 13ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। ଆସନ୍ତା 2025 ମଧ୍ୟରେ ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଦେଶର ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ଯୋଜନା କରୁଛନ୍ତି। ଆସନ୍ତା 2025 ବର୍ଷ ସୁଦ୍ଧା ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ ହେବା ଦରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଅଭିନେତା ଅରିନ୍ଦମ ଏବଂ ମନୋଜ ମିଶ୍ରଙ୍କ କଳିରେ ପଶିଲେ ଅନୁଭବ ମହାନ୍ତି। ଭିଡ଼ିଓ ପୋଷ୍ଟ କରି କହିଲେ, ଅଲିଉଡ଼କୁ କର ନାହିଁ ଭାଗ ଭାଗ। ବଢ଼ୁଛି ଅଲିଉଡ଼ କଳି। ଅଭିନେତା ମନୋଜ ମିଶ୍ର ଏବଂ ଅରିନ୍ଦମଙ୍କ କଳି ଭିତରେ ପଶିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଅଲିଉଡ଼କୁ ଭାଗ ଭାଗ ନ କରିବା ପାଇଁ ସେ ଅପିଲ କରିଛନ୍ତି। ମନୋଜ ମିଶ୍ରଙ୍କ ବିରୁଦ୍ଧରେ ଅରିନ୍ଦମ ଯେଉଁ ଅଭିଯୋଗ ଆଣିଥିଲେ, ସେହି କଥାକୁ ଦୋହରାଇଛନ୍ତି ଅନୁଭବ ମହାନ୍ତି। ଆସିବା ପରବର୍ତ୍ତୀ ଖବର, ବାଂଲାଦେଶରେ ସାମୁଦ୍ରିକ ବାତ୍ୟା ହାମୁନ ତାଣ୍ଡବ ରଚିଛି। ଦୁଇ ମୃତ, ହଜାରେ ହଜାରେ ଲୋକ ବେଘର ହୋଇଯାଇଛନ୍ତି। ତେବେ ସାମୁଦ୍ରିକ ବାତ୍ୟା ହାମୁନ ଦକ୍ଷିଣ କୁତୁବଦିଆ ଏବଂ ଉତ୍ତର କକ୍ସବଜାର ମଝାମଝି ହୋନକରେ ଭୂଭାଗକୁ ପ୍ରବେଶ କରିଥିଲା। ଲ୍ୟାଣ୍ଡଫଲ୍ କାଳରେ ଏହା ଏକ ଦୁର୍ବଳ କ୍ୟାଟାଗୋରୀ 2 ଶ୍ରେଣୀୟ ଏବଂ କାଟାଗୋରୀ 1 ଉଚ୍ଚ ଶ୍ରେଣୀୟ ବର୍ତ୍ତମାନ ବାତ୍ୟା ଭାବେ ଭୂଭାଗକୁ ପ୍ରବେଶ କରିଥିଲା। ଫଳରେ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଛି। ବାତ୍ୟା ଯୋଗୁଁ ଏପର୍ଯ୍ୟନ୍ତ ଅନ୍ୟୁନ 2 ଜଣଙ୍କ ମୃତ୍ୟୁ ଖବର ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ 10 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ନବରାତ୍ର ଶେଷ ହେବା ସହ ମହଙ୍ଗା ହେଲା ପିଆଜ। ଜାଣନ୍ତୁ କେଜି ପିଛା ଏବଂ ଦର କେତେ। ତେବେ ନବରାତ୍ର ସମାପ୍ତ ହେବା ସହ ଦେଶରେ ପିଆଜ ମହଙ୍ଗା ହୋଇଯାଇଛି। ଗତ 2 ଦିନରେ ଖୁଚୁରା ବଜାରରେ ପିଆଜ କେଜି ପିଛା 10 ଟଙ୍କା ମହଙ୍ଗା ହୋଇଛି। ଦେଶର ଅଧିକାଂଶ ସହରରେ ପିଆଜ ଦର ଏବେ କେଜି ପିଛା 50 ଟଙ୍କା ଦରରେ କାରବାର ହେଉଛି। ତେବେ ଖାଉଟି ମନ୍ତ୍ରାଳୟ ୱେବସାଇଟ୍ରେ କେଜି ପିଛା ଅଧିକତମ ମୂଲ୍ୟ 70 ଟଙ୍କା ରହିଛି। ନ୍ୟୁନତମ ଦର ରହିଛି 17 ଟଙ୍କାରେ। ଆସିବା ପରବର୍ତ୍ତୀ ଖବର, କେନ୍ଦ୍ରର କ୍ୟାବିନେଟ ନିଷ୍ପତ୍ତି ପରେ ବଢ଼ିବନି ୟୁରିଆ ଦର, ସାର ସବସିଡି ଜାରି ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ କୃଷକମାନଙ୍କ ପାଇଁ କେତେକ ବଡ଼ ନିଷ୍ପତ୍ତି ନିଆଯାଇଛି। ମୋଦି କ୍ୟାବିନେଟ ବୈଠକରେ ନେଇଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ କୃଷକମାନଙ୍କୁ ସାର ସବସିଡି ମିଳିବା ଜାରି ରହିବ ଏବଂ ସରକାର ସାର ଦର ଉପରେ କୌଣସି ପ୍ରଭାବ ପକାଇବାକୁ ଦେବେ ନାହିଁ ବୋଲି ଅନୁରାଗ ଠାକୁର କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ରାଜକୁମାର ରାଓଙ୍କୁ ଜାତୀୟ ଆଇକନ୍ ନିଯୁକ୍ତ କଲେ ଭାରତୀୟ ନିର୍ବାଚନ ଆୟୋଗ। ବଲିଉଡ ଅଭିନେତା ରାଜକୁମାର ରାଓଙ୍କୁ ଜାତୀୟ ଆଇକନ୍ ଭାବେ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଲେ ଭାରତୀୟ ନିର୍ବାଚନ ଆୟୋଗ। ଆୟୋଗ ଆସନ୍ତାକାଲି ରାଜକୁମାର ରାଓଙ୍କୁ ଆଇକନ୍ ଭାବେ ନିଯୁକ୍ତ କରି ଆଧିକାରିକ ଭାବେ ଏହାର ଘୋଷଣା କରିବେ ବୋଲି ଜଣାପଡ଼ିଛି। ଯେଉଁମାନଙ୍କୁ ଜାତୀୟ ଆଇକନ୍ କରାଯାଏ, ସେମାନେ ଲୋକମାନଙ୍କୁ ଭୋଟ ଦେବା ବିଷୟରେ ସଚେତନ କରାନ୍ତି। ଆସିବା ପରବର୍ତ୍ତୀ ଖବର, ସରକାରଙ୍କୁ ଆସିଲେ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ମିଳିବ ବୋଲି ଗେହଲଟ କହିଛନ୍ତି। ଆଗାମୀ ରାଜସ୍ଥାନ ବିଧାନସଭା ପାଇଁ କଂଗ୍ରେସ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଚାଲିଛି। ତେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ତାଙ୍କ ସରକାର କ୍ଷମତାକୁ ଆସିଲେ 1 କୋଟି 5 ଲକ୍ଷ ପରିବାର ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ପାଇବେ ବୋଲି ଘୋଷଣା କରିଛନ୍ତି। ସେହିପରି ଗୃହଲକ୍ଷ୍ମୀ ଗ୍ୟାରେଣ୍ଟି ସ୍କିମ୍ରେ ବର୍ତ୍ତମାନ ତାଙ୍କ ଅଧୀନରେ ଯାଉଥିବା ପରିବାରର ମହିଳା ମୁଖିଆଙ୍କୁ ବାର୍ଷିକ 10,000 ଟଙ୍କାର ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଟିକସ ଏଡ଼ାଇ ଦେଇଥିବା ଡ୍ରିମ୍ ଇଲେଭେନ୍ ଏବଂ ଅନ୍ୟାନ୍ୟ ଅନଲାଇନ୍ ଗେମ୍ କମ୍ପାନୀକୁ 1 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ନୋଟିସ୍ ଜାରି ହୋଇଛି। ଏଯାବତ ଟିକସ ଏଡ଼ାଇ ଦେଇ ଚାଲିଥିବା ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ ଜିଏସ୍ଟି କର୍ତ୍ତୃପକ୍ଷମାନେ 1 ଲକ୍ଷ କୋଟି ଟଙ୍କାର କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଆଜି ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।